ମାନେ ସ୍ମାଇଲ୍ ସୁସ୍ମିତା ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓ କରିବା ବହୁତ ଲେଟ୍ ହେଇଗଲା, କାହିଁକିନା ସକାଳୁ ଉଠିକି ତ ଆମର ଗୁପଚୁପ୍ ଆଗତୁରା ତିଆରି ହୁଏ, ଆଉ ସେ ସକାଳୁ ଦୋକାନ ନିଅନ୍ତି, ତାଙ୍କୁ ତ ବାଟି ବୁଟା ଦେଇକି ଏବେ ଗାଧେଇକି ଆସିଲି। ବହୁତ ଡେରି ହେଇଗଲାଣି, ଆଉ ଏତେ ପର୍ଯ୍ୟନ୍ତ କିଛି ଖିଆପିଆ ହେଇନି, ରୋଷେଇ ବି କିଛି ହେଇନି। ତ ଟାଇମ୍ ଆପଣ ଦେଖିଥିବେ କେତେ ହେଲାଣି, 12ଟା ବାତ ହେଲାଣି, କିଛି ବି ରୋଷେଇ ଏକା ହେଇନି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ମା ଏବେ ନଡ଼ିଆ କାଟୁଛନ୍ତି, ଏବେ ପିଠା ହବ।
କାଲି ସେ ପିଠା ଖାଇବ କହିଥିଲା, ସେଥିପାଇଁ ତାକୁ ନାଗି ବିରି ଚାଉଳ ବତୁରିଥିନି, ତା ନାଗି ପିଠା କରିମି। ଉଛା ଇଟିଲି ପିଠା ସେ ଖାଇବ, ତା ନାଗି ପିଠା କରିମି। ନଡ଼ିଆ ଆମର କାଟି ଦେଉଛି, ଆଉ କିଛି ଚେରି କାଟି ଦେଇଛି। ଏବେ ଆମର ସାଙ୍ଗମାନେ ଦେଖନ୍ତୁ, ଆମର କାଲି ବତୁରିଥିଲି ବିରି ଆଉ ଚାଉଳ କି ପୁରା ଫୁଲି ଯାଇଛି ସିଏ। ଏବେ ଇଟିଲି ନାଗି ବଢ଼ିଆ ହବ। କିଛି କାଢ଼ିଦେବା। କିଛି ନଡ଼ିଆ କରିକି ରଖିଥିନି, ତାକୁ ପକେଇଦେବା, କାଟିକି ରଖିଥିନି। ଚିନି ପକେଇଦେବା। ଏବେ ଟିକେ ଟିକେ ଇଟିଲି ଫରମାଲ ତାକୁ ଟିକେ ତେଲ ମାରିଦେଲେ ଭଲ ଉଠିବ ଇଟିଲିଟା ଆମର। ପାଣି ତାତିଗଲାଣି। ଏବେ ଦି ଦିଟା ଆମେ ନଡ଼ିଆ ପକେଇଦେବା ତା ଉପରେ, ଆଉ ଚେରି କାଟିକି ରଖିଥିନି।
ଏତେ ସୁନ୍ଦର ସେ ସଜେଇ ଦଉଛନ୍ତି ପିଠା।
ଆଉ ମନ ହେଇଯାଇଛି ଯେ ଇଟିଲି ପିଠା ଖାଇବ।
ବହୁତ ସୁନ୍ଦର ଦିଶୁଛି ଇଟିଲି ପିଠା।
ଏବେ ଆମର ଢାଙ୍କୁଡ଼ି ଦେବା, ହେଇଗଲାଣି। ହେଇଗଲା, ସଜାଡ଼ି ଦେଲେ ଢାଙ୍କୁଡ଼ି ଦେବା, ହେଇଯିବ ପିଠାଟା।
ମା ଏବେ ଗଲେ ବାଡ଼ିକି ଶାଗ ତୋଳିତେ।
ସାଙ୍ଗମାନେ ଦେଖନ୍ତୁ, ଆମ ବାଡ଼ିରେ କେତେ ସୁନ୍ଦର ହେଇଛି ନୋଟିଆ ଶାଗ। ପଖାଳ ଖିଆଯିବ। ହବ ଆମର ପିଠା, ବସିଥାଉ।
ମା ଏବେ ଶାଗ ବାଛି ସାରିଲେଣି। ମୁଁ ଦେଖେ ପିଠାଟା କ'ଣ ହେଇଛି। ମା, ପିଠା ହେଇଗଲାଣି ନା କିସ? ଆସ ଦେଖିବ। ହଁ, ବଢିଆ ବାସ୍ନା ହଉଛି।
ବଢ଼ିଆ ବାସ୍ନା ହେଉଛି। ଦେଖିବା ଆମର ପିଠା ହେଇଛି କ'ଣ ହେଇଛି। ହଁ, ହେଇଗଲାଣି ପିଠା, କାଢ଼ିଦେବା। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଇଟିଲି ପିଠା, କେତେ ସୁନ୍ଦର ହେଇଛି।
କେତେ କଷ୍ଟରେ ପିଠାଟା କଢ଼ା ହଉଛି।
ପିଠା ହେଇଗଲାଣି ଆମର ଇଟିଲି ପିଠା। ଝିଅ ଖାଇବ, ମନ ହେଇଯାଇଛି ମୋ ଝିଅର। କେତେ ସୁନ୍ଦର ଦିଶୁଛି ଇଟିଲି ପିଠା। ଏବେ ହେଇଗଲାଣି ଆମର ଇଟିଲି ପିଠା। ଝିଅ ଖାଇ କହିବ କେରକ ଲାଗୁଛି। ଝିଅ ଠିଆ ହେଇଛି, କ୍ୟାମେରା ଦେଖାଉଛୁ। ଆଉ ଏବେଟେ ମୋର ଇଟିଲି ପିଠା ହେଇଗଲାଣି, କେତେ ସୁନ୍ଦର ଦିଶୁଛି। ତ ମୋର ଇଟିଲି ପିଠା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆମ ଝିଅ ଏବେ ଖାଇବ। ନେ, ଖାଇ କହିଲୁ ମା, କେମିତି ହେଇଛି? ବଢ଼ିଆ ହେଇଛି, ଟେଷ୍ଟ ଲାଗୁଛୁ। ଆଚ୍ଛା, ତାର ପିଠା ଖାଇବା ପାଇଁ ବେଶୀ ଟିକେ ଭଲ ପାଏ, ସେଇ ଯୋଗୁଁ ତା ନାଗି ମୁଁ ପିଠା କରିଦେନି। ଆଜି ବହୁତ ଖୁସି ଅଛି ମୋର ଝିଅ। ସବୁବେଳେ ପିଠା ଖାଇତେ ସେ ଭଲ ପାଏ, ସେଇ ଯୋଗୁଁ ତା ନାଗି ଆଜି ଇଟିଲି ପିଠା କନି, ଖାଇଲା। ଭଲ ଲାଗୁଛି ନା ମା? ହଉ, ଆଜି ତ ବାପା ନାହାନ୍ତି, ଆମର ମା ଝିଅ ଆଜି ଭିଡ଼ିଓ। ଆଉ ଆପଣମାନଙ୍କ ମା ଝିଅର ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ତାୱା ତାତିଗଲାଣି, ମାଛ ଭାଜିବା। ପାଣି ଖାଇ ମାଛ ଆସିଛି ଆଜି ମାର୍କେଟରୁ। ଆଉ ଶାଗ ଖଡରା ଯିବ। ପାଣିଆ ଖିଆ ମାଛ ଆସିଛି, ଭଜା ହଉଛି, ପଖାଳ ଖିଆ ଯିବ।
ମା, ଏକଲା ଏକଲା ଖାଇଯାଉଛ, ମତେ ଡାକୁନ।
ଆସେ, ଆଉ ଆପଣମାନେ ବି ଆସନ୍ତୁ।
ମା, ଶାଗ ମାଛ ଭଜା ଦେଇକି ଖାଉଛ, ମତେ ଡାକୁନ।
ବିଲାତି ଚଟୁଣି, ପିଆଜ, କଞ୍ଚା ଲଙ୍କା, ବିଲାତି ଚଟୁଣି ହେଇଛି, ଆଉ ପାଣିଆ ଖିଆ ମାଛ ଭଜା ହେଇଛି, ଶାଗ ଖଡରା ହେଇଛି, ଆଉ ପଖାଳ। କହିମି କି এখন ଲାଗୁଛି ଆଜି ପାଣିଆ ଖିଆ ମାଛ ଭଜା ଟେଷ୍ଟ କେମିତି ଲାଗୁଛି। ବହୁତ ଟେଷ୍ଟ ହେଇଛି, ମୁସ୍କିଲ ଲାଗୁଛି, ବଢ଼ିଆ ଲାଗୁଛି। ଆମା।
ଯାଉଛି।
ଏବେ ମା ଝିଅ ବସିକି ଆମେ ପଖାଳ ଖାଉଛେ। ପୁଣି ଦେଖା ହବ ନୂଆ ଭିଡ଼ିଓରେ। ରହିଲି,